ନବରଙ୍ଗପୁରରେ ପୁଣି ସୁନା ଶଙ୍ଖ କାରବାର। ରାତି ଅଧିଆ ଧନୀ ହେବାର ନିଶାରେ 5 ଲକ୍ଷ ଟଙ୍କା ହରାଇଲେ। ନକଲି ସୁନା ଶଙ୍ଖ ବିକ୍ରି ଅଭିଯୋଗରେ ଜଣେ ଅଭିଯୁକ୍ତ ଗିରଫ, 4 ଫେରାର। ପାପଡ଼ାହାଣ୍ଡି ପୋଲିସ ନକଲି ସୁନା ଶଙ୍ଖ କାରବାର କରୁଥିବା ଗ୍ୟାଙ୍ଗର ଜଣେ ସଦସ୍ୟକୁ ଗିରଫ କରିଛି। ଗିରଫ ଅଭିଯୁକ୍ତଠାରୁ 81,000 ଟଙ୍କା ଜବତ ହୋଇଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି SDPO Aditya Sen. Andhra Pradesh Vizianagaram ଜିଲ୍ଲାର ସୁକଦାସ ଗଙ୍ଗାସାଗର ନାମକ ଜଣେ ବ୍ୟକ୍ତି ତାଙ୍କ ମାମୁଁ ଘର ନବରଙ୍ଗପୁର ବାମୁଣି ଗାଁକୁ ଆସିଥିଲେ। ଏହି ସମୟରେ ମନ ବିଷୋୟୀ ନାମକ ଜଣେ ଯୁବକ ସୁକଦାସକୁ ସୁନାଶଙ୍ଖ ସମ୍ପର୍କରେ କହିଥିଲେ। ସୁକଦାସ ଲୋଭର ଶିକାର ହୋଇ 5 ଲକ୍ଷ ଟଙ୍କା ବିନିମୟରେ ସୁନା ଶଙ୍ଖ କିଣି ନେଇଥିଲେ। ତେବେ ସେଠାରେ ବିକ୍ରି କରିବା ସମୟରେ ଏହି ସୁନା ଶଙ୍ଖ ନକଲି ବୋଲି ଜାଣିବାକୁ ପାଇଥିଲେ। ଏନେଇ ପାପଡ଼ାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁକଦାସ। ଅଭିଯୋଗ ଆଧାରରେ ପାପଡ଼ାହାଣ୍ଡି ପୋଲିସ ମନ ବିଷୋୟୀକୁ ଗିରଫ କରିଥିଲେ। ଏହି ନକଲି ସୁନା ଶଙ୍ଖ କାରବାରର ଚେର କେତେ ଦୂର ଲମ୍ବିଛି ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆମର ପାପଡ଼ାହାଣ୍ଡି ଅଞ୍ଚଳର କିଛି ବ୍ୟକ୍ତି ଫୋନ୍ କରି ଡାକିଥିଲେ ଯେ ତାଙ୍କ ପାଖରେ ଗୋଟେ ସୁନା ଶଙ୍ଖ ଅଛି, ଆଉ ସେ ଲୋଭରେ ପଡ଼ି 5 ଲକ୍ଷ ଟଙ୍କା ବିନିମୟରେ ସୁନା ଶଙ୍ଖଟା ଘରକୁ ନେଇଥିଲେ। ଆଉ ପରେ ଜାଣିପାରିଲେ ଯେ ସେଟା ନକଲି ଶଙ୍ଖଟା ବୋଲିକି। ତାପରେ ଆସିକି ସେ ତାଙ୍କୁ କହିଥିଲେ ସେମାନଙ୍କୁ ଯେ ଏଇଟା ମୋର ନକଲି ଶଙ୍ଖ ଦେଲ, ପଇସା ଫେରାଅ ବୋଲିକି। ଏମାନେ ତାକୁ ଧମକ ଚମକ ଦେଇଥିଲେ। ଆଉ ସେ ବ୍ୟକ୍ତିଟା ଆସିକି ଥାନାରେ ରିପୋର୍ଟ ଦେଇଥିଲେ। ଆଉ ଗୋଟେ 420 କେସ୍ ପାପଡ଼ାହାଣ୍ଡି ଥାନାରେ ହେଇଛି, ଜଣକୁ ଧରା ହେଇଛି ଆଉ 4 ଜଣ ଫେରାର ଅଛନ୍ତି। ଗୋଟେ ଯେଉଁ ନକଲି ଶଙ୍ଖଟା ରିକଭର କରାହେଇଛି ଆଉ 80,000 ଟଙ୍କା ରିକଭର କରାହେଇଛି।